ଭବାନୀପାଟଣା ସ୍ଥିତ ଏମ୍ଏସ୍ ମେଡାକ୍ସ ହସ୍ପିଟାଲ ପରିସରରେ 80ତମ ସ୍ୱାଧୀନତା ଦିବସ ଦେଶଭକ୍ତି ଉତ୍ସାହର ସହ ପାଳିତ ହୋଇଯାଇଛି। ହସ୍ପିଟାଲର ମ୍ୟାନେଜିଂ ଡିରେକ୍ଟର ତଥା ବିଶିଷ୍ଟ ଗ୍ୟାଷ୍ଟ୍ରୋ ଓ ଲାପାରୋସ୍କୋପିକ୍ ସର୍ଜନ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହା ସହ ସ୍ୱାଧୀନତା ସଂଗ୍ରାମୀ ଓ ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଦେଶ ପାଇଁ ସେମାନଙ୍କ ତ୍ୟାଗକୁ ସ୍ମରଣ କରାଯାଇଥିଲା। କାର୍ଯ୍ୟକ୍ରମର ପରିଚାଳନା ସୁନନ୍ଦା କରିଥିବା ବେଳେ ହସ୍ପିଟାଲ ମାର୍କେଟିଂ ମ୍ୟାନେଜର ମୋହନ ପଟେଲ ସମେତ ଡାକ୍ତର, ନର୍ସ, କର୍ମଚାରୀ ଓ ହସ୍ପିଟାଲ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଏମ୍ଏସ୍ ମେଡାକ୍ସ ହସ୍ପିଟାଲ ପକ୍ଷରୁ ସୁସ୍ଥ ସମାଜ, ସଶକ୍ତ ଭାରତ ଗଠନର ସଂକଳ୍ପ ନିଆଯାଇଥିଲା। କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, ଆଦେଶ ଲାଇଭ୍।
So please. May I request everyone to kindly stand in attention and maintain silence as we honor our national flag. Operation Manager, Devina ma'am, to say something about this great occasion. Ma'am, please.
Good morning, everyone. I wish everyone a very happy Independence Day. It's been a great journey to be part of this organization. Thank you. I want to thank each and every one of you for your contribution. From last year to this year, we have seen quite a bit of growth, and I wish that we move forward from this day onwards to a brighter and better future. Thank you.
Thank you so much, ma'am. ମୁଁ ଏବେ ରିକ୍ୱେଷ୍ଟ କରିମି, ଆମର ଆଟେଣ୍ଡର୍ସ ମାନେ ଯେନ୍ ଅଛନ୍, ସେମାନେ ଯଦି ଚାହିଁବେ କିଛି ଏ ଓକେଜନ୍ ଆବାଉଟ୍ରେ କହିବେ କି ଆମ ହସ୍ପିଟାଲ ଆବାଉଟ୍ରେ ବି କହିବେ ବୋଲେ କହିପାରିବେ।
ନମସ୍କାର ସମସ୍ତଙ୍କୁ। ଆଜି 80ତମ ଇଣ୍ଡିପେଣ୍ଡେନ୍ସ ଡେ ଆମେ ପାଳନ କରୁଛୁ ଆଉ ଆମେ ଏଇଠି ହସ୍ପିଟାଲରେ ଆସିଥିଲୁ ମାଆର ଟ୍ରିଟମେଣ୍ଟ ଲାଗି। ଷ୍ଟାଫ୍ ମାନେ ଖୁବ୍ ସହଯୋଗ କରୁଛନ୍, ସାର୍ ବି ଖୁବ୍ ସହଯୋଗ କରୁଛନ୍ ଆଉ ଆମ ମା' ଭଲ୍ ହେଇଗଲେନେ ଆଉ କହୁଛନ୍ ଭୁଲ ଜଲ୍ଦି ଆମେ ଏଇଠି ରିଲିଫ୍ ହେଇଯିମୁ। ଆଉ ବହୁତ ଭଲ ଲାଗଲା, ଘର ଟାଇପ୍ର ସବୁ ଷ୍ଟାଫ୍ ମାନେ, ସାର୍ ମାନେ ସହଯୋଗ କରୁଛନ୍। ଧନ୍ୟବାଦ।
Thank you so much, sir. ଆଉ କିଏ କହିବାକେ ଚାହିଁବେ ବୋଲେ ପ୍ଲିଜ୍ କହିପାରିବେ।
ସାର୍ ନମସ୍କାର। ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ମ୍ୟାନେଜିଂ ଡାଇରେକ୍ଟର ଆଉ ଫାଉଣ୍ଡର ଅଫ୍ MS ମେଡାକ୍ସ ହସ୍ପିଟାଲ, ଭବାନୀପାଟଣା। ଆଜି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେ। କଳାହାଣ୍ଡିବାସୀ ଏବଂ ସମଗ୍ର ୱେଷ୍ଟର୍ଣ୍ଣ ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଆଉ ଆମର ମେଡାକ୍ସ ଫ୍ୟାମିଲି ତରଫରୁ ଏ ଗୋଟେ ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ଆମେ ମେଡାକ୍ସ ହସ୍ପିଟାଲ ଆଜି 80ତମ ସ୍ୱାଧୀନତା ଦିବସରେ ଆପଣମାନଙ୍କ ପାଖରେ ବେଷ୍ଟ କ୍ୱାଲିଟି ହେଲ୍ଥ କେୟାର ସୁଲଭ ମୂଲ୍ୟରେ ପହଞ୍ଚିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଯେମିତିଆ ଦେଶ ଏବେ ସେଲ୍ଫ ରିଲାଏନ୍ସ, ସେଲ୍ଫ ସଫିସିଏନ୍ସି ମୋଡ଼କୁ ଯାଉଛି, ଆମେ ମଧ୍ୟ ଏଠି ପଶ୍ଚିମ ଓଡ଼ିଶାରେ ସବୁ ପ୍ରକାର ଫ୍ୟାସିଲିଟି ସେଲ୍ଫ ରିଲାଏନ୍ସ, ସେଲ୍ଫ ଡିପେଣ୍ଡେଣ୍ଟ ମୋଡ଼କୁ ଯିବା। ଆମେ ସବୁ ସୁବିଧା ଏ ପାଖରେ ଦେଇପାରୁଥିବା ହେଲା।